ଅର୍ଥନୀତି SA 2 set 1।
Question number 1, କପା ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଗ୍ରହଣ କରିଛି?
ତୃତୀୟ।
କେଉଁଟି ପତିତ ତଥା ଅଣକୃଷି ଭୂମି ନୁହେଁ?
ପ୍ଲାବନଭୂମି।
ରବର ଚାଷ କେଉଁ କୃଷିର ଅନ୍ତର୍ଗତ?
ରୋପଣ କୃଷି।
କେଉଁଠାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା?
ରିସ୍ରା।
କେଉଁ ମସିହାରେ ଭାରତରେ ପ୍ରଥମ କାର୍ପାସ ଶିଳ୍ପ ସ୍ଥାପିତ ହୋଇଥିଲା?
1854 ମସିହା।
କାହାକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ?
ମୁମ୍ବାଇ।
ଭାରତରେ କେତୋଟି ଆକାଶବାଣୀ କେନ୍ଦ୍ର କାମ କରୁଛି?
200।
ଭାରତର ବହିର୍ବାଣିଜ୍ୟ ଉପକୂଳବର୍ତ୍ତୀ ବାଣିଜ୍ୟ କେଉଁ ପଥ ଦେଇ ହୋଇଥାଏ?
ସମୁଦ୍ର ପଥ।
ଭାରତରେ କେଉଁ ବିମାନ ପ୍ରଶିକ୍ଷଣ ପାଇଁ ବ୍ୟବହାର ହୁଏ?
କିରଣ।
କେଉଁଟି ବାଣିଜ୍ୟିକ କୃଷିର ଏକ ବୈଶିଷ୍ଟ୍ୟ ନୁହେଁ?
କମ୍ ମୂଳଧନ।
କେଉଁଟି ରବି ଫସଲର ଅନ୍ତର୍ଭୁକ୍ତ ନୁହେଁ?
ସୋୟାବିନ୍।
କେଉଁଟି କୃଷିଭିତ୍ତିକ ଶିଳ୍ପ?
ଝୋଟ ଶିଳ୍ପ।
ନିମ୍ନୋକ୍ତ କେଉଁ କାରଖାନାରେ କୃଷକ ହେଲିକପ୍ଟର ନିର୍ମାଣ କରାଯାଉଛି?
ବେଙ୍ଗଲୋର।
କେଉଁ ବନ୍ଦରଟି ଅନ୍ୟ ତିନୋଟି ଠାରୁ ଅଲଗା?
ଏନୋର।
କେଉଁଟି ଗଣଯୋଗାଯୋଗର ଏକ ପ୍ରଧାନ ମାଧ୍ୟମ ନୁହେଁ?
ଛିଟି।
କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବା ପାଇଁ କାର୍ଯ୍ୟକାରୀ ହୋଇଥିବା ଆଇନକୁ କ'ଣ କହନ୍ତି?
ଭୂସଂସ୍କାର ଆଇନ।
ବହୁରାଷ୍ଟ୍ରୀୟ କମ୍ପାନୀ ତା'ର ଯନ୍ତ୍ରାଂଶ ଗୁଡ଼ିକୁ ଯୋଡ଼ାଯୋଡ଼ି କରି ସର୍ବଶେଷ ଦ୍ରବ୍ୟ ତିଆରି ପାଇଁ କେଉଁ ଦେଶକୁ ପଠାଇଥାଏ?
ମେକ୍ସିକୋ।
କେତୋଟି କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ଅଛି?
18।
ସମସ୍ତ ଷ୍ଟକ୍ ଏକ୍ସଚେଞ୍ଜକୁ ସବୁ ପ୍ରକାର ସମସ୍ୟାର ସମାଧାନ କେତେ ଦିନ ମଧ୍ୟରେ କରିବାକୁ ସେବି ନିର୍ଦ୍ଦେଶ ଦେଇଛନ୍ତି?
15 ଦିନ।
ନିଯୁକ୍ତି ସମସ୍ୟାର କେତୋଟି ଦିଗ ଅଛି?
ଦୁଇଟି।
ପ୍ରକଳ୍ପଟି ଠିକ୍ ଭାବେ ରୂପାୟିତ ହେଉଛି କି ନାହିଁ ତା ପାଇଁ କ'ଣ ଆବଶ୍ୟକ?
ନିରନ୍ତର ନିରୀକ୍ଷଣ।
ନିମ୍ନୋକ୍ତ ମଧ୍ୟରୁ କେଉଁ ବେକାରୀ ସହରାଞ୍ଚଳରେ ଅଧିକ ଦେଖାଯାଆନ୍ତି?
ପ୍ରାବିଧିକ ବେକାରୀ।
ଗୋଟିଏ ଉଦ୍ୟୋଗ ଜଣେ ଉଦ୍ୟୋଗ ପ୍ରତିଷ୍ଠାତାଙ୍କୁ କେଉଁ ସୁଯୋଗ ଦିଏ?
ଆତ୍ମନିଯୁକ୍ତି।
ଔଦ୍ୟୋଗିକ ଦକ୍ଷତା ଯେଉଁ ଗୁଣାବଳୀର ସମାହାରକୁ ବୁଝାଏ ତାହାକୁ ସଂକ୍ଷେପରେ କ'ଣ କହନ୍ତି?
କାସ୍।
2019 ମସିହା ଅନୁଯାୟୀ ଆମ ଦେଶର ମୁଣ୍ଡପିଛା ଆୟ ଦୈନିକ କେତେ dollar?
1.9 dollar. Set 2।
Question number 1, ଡାଲି ଜାତୀୟ ଫସଲ ଉତ୍ପାଦନ ଓ ବ୍ୟବହାରରେ ଭାରତର ସ୍ଥାନ କେତେ?
ପ୍ରଥମ।
କେଉଁଟି ଏକ ତନ୍ତୁଜାତୀୟ ଫସଲ?
ଚଣପଟ।
କେଉଁ କ୍ଷେତ୍ରର ବିପ୍ଳବକୁ ଧୂସର ବିପ୍ଳବ କୁହାଯାଏ?
ସାର।
ଆଖୁରୁ ଚିନି କେଉଁ ଉତ୍ପାଦ ଅଟେ?
ଗୌଣ।
ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା?
1951।
ଚିନି କେଉଁ ଭିତ୍ତିକ ଶିଳ୍ପ ଅଟେ?
କୃଷିଭିତ୍ତିକ।
1864 ମସିହାରେ ପଶ୍ଚିମବଙ୍ଗର କେଉଁଠାରେ ଆଧୁନିକ ଲୌହ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା?
କୁଲଟି।
ଭାରତରେ କେବେ ଯନ୍ତ୍ର ଦ୍ୱାରା କାଗଜ ପ୍ରସ୍ତୁତ ହୋଇଥିଲା?
1860।
ଭାରତର ଦୀର୍ଘତମ ଜାତୀୟ ରାଜପଥଟି କେଉଁଟି?
NH 44।
କେଉଁ ରାଜ୍ୟରେ ସ୍ଥାନାନ୍ତରିତ କୃଷିର ନାମ ଝୁମ୍ ନୁହେଁ?
ସିକିମ୍।
ବିଲାତି ଆଳୁ ଚାଷ ସହ କେଉଁ ବିପ୍ଳବ ଜଡ଼ିତ?
ବୃତ୍ତାକାର।
କେଉଁଟି ଯୌଥ ଶିଳ୍ପର ଏକ ଉଦାହରଣ?
Oil India.
କେଉଁଟି ଏକ ବନ୍ଦର ଭିତ୍ତିକ ଲୌହ ଇସ୍ପାତ କାରଖାନା?
ବିଶାଖାପାଟଣା।
ଭାରତର ଦୀର୍ଘତମ ଜାତୀୟ ରାଜପଥର ନାମ କ'ଣ?
NH 44।
ଦକ୍ଷିଣ କେନ୍ଦ୍ର ରେଳପଥ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି?
ସିକିନ୍ଦ୍ରାବାଦ।
ଭାରତରେ ମୋଟ ଦାରିଦ୍ର୍ୟ ମଧ୍ୟରୁ କେତେ ପ୍ରତିଶତ ଅନୁସୂଚିତ ଜନଜାତି ଅଟନ୍ତି?
43%।
1991-92 ମସିହାରେ ଭାରତରେ ପରିବାର ପିଛା ଜମିର ପରିମାଣ କେତେ ଥିଲା?
1.42 ହେକ୍ଟର।
ବେକାରୀ ସାଧାରଣତଃ କେତେ ପ୍ରକାରର ଦେଖାଯାଇଥାଏ?
5 ପ୍ରକାର।
କାର୍ଯ୍ୟ ସମ୍ପାଦନରେ କ'ଣ କଲେ ଶ୍ରମ, ଅର୍ଥ ଓ ସମୟ ସଞ୍ଚୟ ସମ୍ଭବ?
ଦକ୍ଷତା ବିମୁଖୀ।
କେବେ ଷ୍ଟାର୍ଟଅପ୍ ଯୋଜନା ଆରମ୍ଭ ହେଲା?
ଫେବୃଆରୀ 17, 2017।
ଭାରତର ମୋଟ ଦାରିଦ୍ର୍ୟ ମଧ୍ୟରୁ କେତେ ପ୍ରତିଶତ ଅନୁସୂଚିତ ଜାତିର ଲୋକ ଅଛନ୍ତି?
29%।
କିଛି କଷ୍ଟସାଧ୍ୟ କାର୍ଯ୍ୟକୁ କରି ଦେଖାଇବାର ଇଚ୍ଛାକୁ କ'ଣ କହନ୍ତି?
ସାଫଲ୍ୟ ଅଭିଳାଷ।
ଜଣେ ଉଦ୍ୟୋଗୀର ଦକ୍ଷତା କାହା ଦ୍ୱାରା ବୃଦ୍ଧି ପାଏ?
ଶିକ୍ଷା ଓ ପ୍ରଶିକ୍ଷଣ।
ଶ୍ରମିକ ବଦଳରେ ଯନ୍ତ୍ରପାତିର ଅଧିକ ବ୍ୟବହାର ହେତୁ କେଉଁ ବେକାରୀ ସୃଷ୍ଟି ହେଉଛନ୍ତି?
ପ୍ରାବିଧିକ ବେକାରୀ।
ଓଡ଼ିଶା ସରକାର କେଉଁ ମସିହାରେ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି?
2016। Set 3।
Question number 1, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ?
ପଡ଼ୁ।
କେଉଁଟି ଖାଦ୍ୟ ତଥା ଗୋଖାଦ୍ୟ ରୂପେ ବ୍ୟବହୃତ?
ମକା।
ରବର ଉତ୍ପାଦନରେ ଭାରତର ସ୍ଥାନ କେତେ?
ପଞ୍ଚମ।
ରୁଷିଆ ସହାୟତାରେ କେଉଁ ଲୌହ ଇସ୍ପାତ ଶିଳ୍ପ ସ୍ଥାପିତ?
ବିଲାଇ।
ତାମିଲନାଡ଼ୁର କେଉଁଠାରେ ଯାତ୍ରୀବାହୀ ରେଳଡବା କାରଖାନା ଅଛି?
ପେରାମ୍ବୁରୁ।
କେଉଁ ସ୍ଥାନଟି ଲୌହ ଇସ୍ପାତ ସହ ସମ୍ପୃକ୍ତ?
ସଏଲ୍।
କେଉଁ ରାଜ୍ୟରେ ରାଜ୍ୟ ରାଜପଥର ଦୈର୍ଘ୍ୟ ଅଧିକ?
ମହାରାଷ୍ଟ୍ର।
ଭାରତରେ ସର୍ବପ୍ରଥମେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ରେଳଗାଡ଼ି ଚାଲିଥିଲା?
ବମ୍ବେରୁ ଥାଣେ।
ଭାରତରେ କେତେ ଗୋଟି ପ୍ରଧାନ ବନ୍ଦର ଅଛି?
12ଟି।
କେଉଁ କୃଷିରେ ବର୍ଷକୁ ଗୋଟିଏ ଜମିରେ ଏକାଧିକ ଥର ଚାଷ କରାଯାଏ?
ସଘନ।
କେଉଁ ଋତୁରେ ସୋରିଷ ଚାଷ କରାଯାଏ?
ରବି।
ଶିଳ୍ପ ବିକାଶ ପାଇଁ ସ୍ଥାନ ନିରୂପଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାଂସ୍କୃତିକ କାରକ ନୁହେଁ?
କଞ୍ଚାମାଲ।
କେଉଁ ଦେଶର ସହାୟତାରେ ଆମ ରାଜ୍ୟର ରାଉରକେଲାଠାରେ ଏକ ଲୌହ ଇସ୍ପାତ କାରଖାନା ସ୍ଥାପିତ ହୋଇଛି?
ଜର୍ମାନୀ।
ଆମ ଦେଶରେ ପ୍ରାୟ କେତେ ଲକ୍ଷ କିଲୋମିଟର ଦୈର୍ଘ୍ୟର ରାଜ୍ୟ ରାଜପଥ ଅଛି?
1.7।
ଉତ୍ତର ରେଳପଥ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ?
ନୂଆଦିଲ୍ଲୀ।
ନିମ୍ନୋକ୍ତ ମଧ୍ୟରୁ କେଉଁ ଉତ୍ପାଦନ ସଂସ୍ଥାଟି ଜଗତୀକରଣ ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇନାହିଁ?
କାର।
ନୂତନ ଅର୍ଥନୀତି ପ୍ରଣୟନର ପ୍ରଭାବରେ ଆମ ଦେଶରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃଦ୍ଧି ପାଇଛି?
ବେକାରୀ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ?
ଡାକ ବିଭାଗ।
ବଡ଼ ବଡ଼ କମ୍ପାନୀମାନେ କାହା ମାଧ୍ୟମରେ ବଜାରରୁ ଋଣ ସଂଗ୍ରହ କରିଥାନ୍ତି?
ଅନୁବନ୍ଧନ ପତ୍ର।
ନୂତନ ଭାବେ ଗଢ଼ି ଉଠିଥିବା ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା ଅର୍ଥ ନିବେଶ କରିବାକୁ ଆଗ୍ରହୀ ବ୍ୟକ୍ତିଙ୍କୁ କ'ଣ କୁହାଯାଏ?
ପରିନିବେଶ।
ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ନିରୂପିତ ମୂଲ୍ୟଠାରୁ କମ୍ ଖର୍ଚ୍ଚ କରୁଥିବା ବ୍ୟକ୍ତିମାନଙ୍କୁ କେଉଁଠି ଅଛନ୍ତି ବୋଲି ଧରାଯାଏ?
ଦାରିଦ୍ର୍ୟ ସୀମାରେଖା ତଳେ।
ଏକ ନିୟୋଜନ ସଂସ୍ଥାରୁ ଛଟେଇ ହୋଇ ଅନ୍ୟ ଏକ କାର୍ଯ୍ୟରେ ନିୟୋଜିତ ହେବା ପର୍ଯ୍ୟନ୍ତ ବେରୋଜଗାର ହୋଇ ବସି ରହିଥିବା ବ୍ୟକ୍ତି କେଉଁ ବେକାରୀ ଅନ୍ତର୍ଭୁକ୍ତ?
ସଙ୍ଗାତ ଜନିତ।
ଚାକିରି କିମ୍ବା ଅନ୍ୟାନ୍ୟ ବୃତ୍ତିଗତ କାର୍ଯ୍ୟକୁ ଛାଡ଼ି ନିଜସ୍ୱ ଉଦ୍ୟୋଗ ବା ବ୍ୟବସାୟ ପ୍ରତିଷ୍ଠା କରିବା ପ୍ରକ୍ରିୟାକୁ କ'ଣ କହନ୍ତି?
ଔଦ୍ୟୋଗିକୀ।
କେଉଁଟି ଔଦ୍ୟୋଗିକୀର ଏକ ବୈଶିଷ୍ଟ୍ୟ ନୁହେଁ?
ପ୍ରାକୃତିକ ବିପତ୍ତି ମୁକାବିଲା।
ଶୁଭାରମ୍ଭ ଭାରତ ଯୋଜନା ନିମ୍ନୋକ୍ତ କେଉଁଥିପାଇଁ ଆରମ୍ଭ ହୋଇଛି?
ଶିଳ୍ପ ପ୍ରସାର ଆତ୍ମନିର୍ଭରଶୀଳ। Set 4।
Question number 1, କେଉଁ ଖାଦ୍ୟ ଶସ୍ୟଟି ଶୁଷ୍କ ଚାଷର ଅନ୍ତର୍ଗତ?
ତୈଳବୀଜ।
ଗ୍ରୀଷ୍ମ ଋତୁ ପ୍ରାରମ୍ଭରୁ ଆରମ୍ଭ ଛୋଟ ଶସ୍ୟ ଋତୁର ନାମ କ'ଣ?
ଜେଦ୍।
ଭୂଦାନ ଆନ୍ଦୋଳନର ଜନ୍ମଦାତା କିଏ?
ବିନୋବା ଭାବେ।
ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟାର ଅନ୍ତର୍ଭୁକ୍ତ?
ଜିନୀୟ ବିବର୍ତ୍ତନ।
ଭିଲାଇ ଲୌହ ଇସ୍ପାତ ଶିଳ୍ପ କେଉଁ ରାଜ୍ୟରେ ଅବସ୍ଥିତ?
ଛତିଶଗଡ଼।
ପ୍ୟାକିଂ ଦ୍ରବ୍ୟ କେଉଁ ଭିତ୍ତିକ ଶିଳ୍ପ?
ଜଙ୍ଗଲ ଭିତ୍ତିକ।
କେଉଁଟି ଏକ ମିଳିତ ବା ଯୌଥ ଶିଳ୍ପ?
ମାରୁତି ଉଦ୍ୟୋଗ।
ଦେଶର ସର୍ବପୁରାତନ ଜାତୀୟ ରାଜପଥଟି କିଏ?
Grand trunk road.
Uranium କେଉଁ ରାଜ୍ୟରେ ମିଳେ?
ଝାଡ଼ଖଣ୍ଡ।
କେଉଁ କୃଷିରେ ଗୋଟିଏ କିସମର ଶସ୍ୟକୁ ଏକ ଅଞ୍ଚଳରେ ଚାଷ କରାଯାଏ?
ବାଣିଜ୍ୟିକ।
କେଉଁ ଚାଷ କର୍ମଯୋଗାଣ ଓ ବେକାରୀ ଦୂରୀକରଣ କ୍ଷେତ୍ରରେ ସାହାଯ୍ୟ କରୁଛି?
ଧାନ।
ଗୁଜୁରାଟର ଅମୁଲ ଦୁଗ୍ଧଜାତ ପଦାର୍ଥ ଶିଳ୍ପ କେଉଁ ଶିଳ୍ପର ଏକ ଉଦାହରଣ?
ସମବାୟ।
ଆମ ଦେଶରେ କେଉଁଠି ସମ୍ବାଦପତ୍ର ଛାପାକାଗଜ ଉତ୍ପାଦନ କରାଯାଏ?
ନେପାନଗର।
କୋଲକାତାରୁ ବାହାରି ଭୁବନେଶ୍ୱର ଦେଇ ଚେନ୍ନାଇକୁ କେଉଁ ରାଜପଥ ସଂଯୋଗ କରୁଅଛି?
16 ରାଜପଥ।
କେଉଁଟି ତ୍ୱରିତ ରାଜମାର୍ଗ ନୁହେଁ?
ଦିଲ୍ଲୀ ଅମୃତସର।
ବହୁରାଷ୍ଟ୍ରୀୟ କମ୍ପାନୀର କଲ୍ ସେଣ୍ଟର ଭାରତରେ କାହିଁକି ସ୍ଥାପିତ ହୋଇଥାଏ?
ଯନ୍ତ୍ରୀମାନେ ଇଂରାଜୀ ଭାଷାରେ ପାରଦର୍ଶୀ।
ନୂତନ ଆର୍ଥିକ ନୀତି ଦେଶରେ ପ୍ରଣୀତ ହେବା ପରେ ନିମ୍ନୋକ୍ତ କେଉଁ ପରିବର୍ତ୍ତନ ଘଟିନାହିଁ?
ନିଯୁକ୍ତି ସୁଯୋଗ ବୃଦ୍ଧି।
କୃଷି କ୍ଷେତ୍ରରେ ଦେଶ ଆତ୍ମନିର୍ଭରଶୀଳ ହେବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟକାରୀ କରାଯାଇ ନାହିଁ?
ଚକବନ୍ଦୀ ଉଚ୍ଛେଦ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆର୍ଥିକ ଉତ୍ପାଦ ନୁହେଁ?
ବଜେଟିଂ।
1980ରୁ 85 ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ ଗ୍ରାମାଞ୍ଚଳରେ ଜଣେ ବ୍ୟକ୍ତିଙ୍କ ପାଇଁ ଦୈନିକ କେତେ କ୍ୟାଲୋରୀ ଖାଦ୍ୟସାରର ଆବଶ୍ୟକ ଥିଲା?
2400।
କାହାକୁ ଦାରିଦ୍ର୍ୟର ଏକ ପ୍ରତିଫଳନ ବୋଲି କୁହାଯାଇପାରେ?
ବେକାରୀ।
ଗୋଟିଏ କାର୍ଯ୍ୟରେ ଆବଶ୍ୟକତାଠାରୁ ଅଧିକ ଶ୍ରମିକ ନିୟୋଜିତ ହେଲେ ବଳକା ଶ୍ରମିକ କେଉଁ ବେକାରୀ ଅନ୍ତର୍ଭୁକ୍ତ?
ପ୍ରଚ୍ଛନ୍ନ।
ବ୍ୟବସାୟ ବା ଔଦ୍ୟୋଗିକରଣ ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ କ'ଣ କହନ୍ତି?
ଉଦ୍ୟୋଗ।
ସଫଳ ଉଦ୍ୟୋଗୀ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀମିତ ହେବା ଅନୁଚିତ?
ଅଭିଳାଷ।
ଶୁଭାରମ୍ଭ ଭାରତ ଯୋଜନା କିଏ ପ୍ରଣୟନ କରିଛନ୍ତି?
କେନ୍ଦ୍ର ସରକାର। Set 5।
Question number 1, ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଶସ୍ୟ ଉତ୍ପାଦନ କରିବା ପ୍ରଣାଳୀ କ'ଣ?
ରୋପଣ କୃଷି।
ଖାଦ୍ୟଶସ୍ୟ ଉତ୍ପାଦନ ସହ ପଶୁପାଳନ କେଉଁ କୃଷି?
ସଘନ ମିଶ୍ରିତ କୃଷି।
ସବୁଜ ବିପ୍ଳବ ମାଧ୍ୟମରେ ଅଧିକ ଗହମ ଉତ୍ପାଦନ କେଉଁ ବିପ୍ଳବ?
ଗହମ ବିପ୍ଳବ।
କେଉଁଟି ଏକ ମୌଳିକ ଶିଳ୍ପ?
ଲୌହ ଇସ୍ପାତ।
ରାଉରକେଲା ଲୌହ ଇସ୍ପାତ ଶିଳ୍ପ କାହା ସହାୟତାରେ ପ୍ରତିଷ୍ଠିତ?
ଜର୍ମାନୀ।
ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗର ଦୈର୍ଘ୍ୟ କେତେ?
5840 କିଲୋମିଟର।
ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ କେତେ?
ପ୍ରଥମ।
କେଉଁଟି ପୃଥିବୀର ବୃହତ୍ତମ ଗଣମାଧ୍ୟମ ସଂସ୍ଥା?
ଦୂରଦର୍ଶନ।
ଫୋର୍ଡ କମ୍ପାନୀ କେଉଁ ଦେଶର?
ଯୁକ୍ତରାଷ୍ଟ୍ର ଆମେରିକା।
କେଉଁ କୃଷି ପାରମ୍ପରିକ ଉପାୟରେ କରାଯାଇଥାଏ?
ପ୍ରାୟୋଜନ ଭିତ୍ତିକ।
କେଉଁଟି ଏକ ଅର୍ଥକାରୀ ଫସଲ?
ଝୋଟ।
କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ଅଲଗା?
ହିନ୍ଦୁସ୍ତାନ ମୋଟର୍ସ, ଦିଲ୍ଲୀ।
ଖଣି ଶିଳ୍ପ ପାଇଁ ଆବଶ୍ୟକ ବଡ଼ ବଡ଼ କ୍ରେନ୍ କେଉଁଠି ତିଆରି ହୁଏ?
ଦୁର୍ଗାପୁର।
କେଉଁ ବନ୍ଦରଟି ପଶ୍ଚିମ ଉପକୂଳରେ ଅବସ୍ଥିତ?
ନବଶିବା।
ପଶ୍ଚିମ ଆଫ୍ରିକୀୟ ଓ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ କେଉଁ ପଥ ଦେଇ ବାଣିଜ୍ୟ କାରବାର କରାଯାଇଥାଏ?
ଉତ୍ତମାସ ଅନ୍ତରୀପ ପଥ।
ବହୁରାଷ୍ଟ୍ରୀୟ କମ୍ପାନୀ ତା'ର ଦ୍ରବ୍ୟ ତିଆରି ଓ ସେ ସମ୍ବନ୍ଧୀୟ ସେବା ଯୋଗାଇ ଦେବା ପାଇଁ ପୃଥିବୀର ବିଭିନ୍ନ ଦେଶର ସାହାଯ୍ୟ କାହିଁକି ନେଇଥାଏ?
କମ୍ ଖର୍ଚ୍ଚରେ ଅଧିକ ଲାଭ।
ଭାରତରେ ତିଆରି କେଉଁ ଜିନିଷଟିର ଆମେରିକୀୟ ବଜାରରେ ଚାହିଦା ଥାଏ?
ଲୁଗାପଟା।
କେଉଁଟି ଜ୍ଞାନ ଦକ୍ଷତା ନୁହେଁ?
ଅଭ୍ୟାସ।
କେଉଁଟି ଏକ ନିବେଶ, ଯାହା ଗୋଟିଏ କମ୍ପାନୀର ଅଂଶ ମାଲିକାନାକୁ ପ୍ରତିନିଧିତ୍ୱ କରେ?
ଅଂଶଧନ।
ଦେଶର ଆର୍ଥିକ ପ୍ରଗତି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ?
ଶିଳ୍ପାୟନ ଓ ବାଣିଜ୍ୟ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାରିଦ୍ର୍ୟର ଏକ କାରଣ ନୁହେଁ?
ପ୍ରଚୁର ନିଯୁକ୍ତି ସୁଯୋଗ।
କେଉଁ ଦେଶରେ ଋତୁକାଳୀନ ବେକାରୀ ଅଧିକ ଦେଖାଯାଏ?
ଭାରତ।
କେଉଁ ଅର୍ଥ ବ୍ୟବସ୍ଥାରେ ଉଦ୍ୟୋଗ ବିକାଶ ପାଇଁ ପରିସ୍ଥିତି ଅନୁକୂଳ ରହିଥାଏ?
ପୁଞ୍ଜିବାଦୀ।
ଉଦ୍ୟୋଗରେ ଥିବା ବିପଦଗୁଡ଼ାକୁ ସାମ୍ନା କରିବା ତଥା ସମାଧାନ କରିବା ଉଦ୍ୟୋଗୀର କେଉଁ ଦକ୍ଷତା?
ଆତ୍ମବିଶ୍ୱାସ।
ସ୍ୱଳ୍ପ ନିବେଶ କ୍ଷେତ୍ରରେ କେଉଁଟି ପୁଞ୍ଜି ବିନିଯୋଗର ଏକ ଉତ୍ତମ ବିକଳ୍ପ?
ସ୍ୱ ଅର୍ଥ ବିନିଯୋଗ।